ଆଉ ଖେଳିପାରୁନାହାନ୍ତି ରୋହିତ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ରଣଜୀରେ ମଧ୍ୟ ହିଟମ୍ୟାନଙ୍କ ବ୍ୟାଟ୍ ଚାଲୁନି। 3 ରନ୍ରେ, ମାତ୍ର 3 ରନ୍ରେ ଆଉଟ୍ ହୋଇଗଲେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା। 10 ବର୍ଷ ପରେ ରଣଜୀ ଟ୍ରଫିକୁ ଫେରିଥିବା ରୋହିତ ଶର୍ମାଙ୍କ ପିଛା ଯେମିତି ଖରାପ ଫର୍ମ ଛାଡ଼ିବାର ହିଁ ନାଁ ନେଉନାହିଁ। ଗୁରୁବାର ଜମ୍ମୁ କାଶ୍ମୀର ବିପକ୍ଷ ମ୍ୟାଚ୍ରେ 18 ବଲ୍ରେ ମାତ୍ର 3 ରନ୍ କରି ଆଉଟ୍ ହୋଇଗଲେ। ଆଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିବା ମୁମ୍ବାଇ ଦଳ ଟସ୍ ଜିଣି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ ଏବଂ ରୋହିତ ଶର୍ମା ପାଳି ଆରମ୍ଭ କରିଥିଲେ, ଯେଉଁଥିରେ ରୋହିତ ମାତ୍ର 3 ରନ୍ କରି ପ୍ୟାଭିଲିୟନ୍ ଫେରି ଯାଇଥିଲେ। ମ୍ୟାଚ୍ରେ ରୋହିତଙ୍କଠୁ ଛକା ଚୌକା ଆଶା ରଖିଥିବା ଫ୍ୟାନ୍ସ ତାଙ୍କର ଏଭଳି ଫର୍ମ ଦେଖି ଖୁବ୍ ନିରାଶ ହେଲେ। ପୂର୍ବରୁ 2015ରେ ରୋହିତ ରଣଜୀ ଟ୍ରଫି ଖେଳିଥିଲେ। ଫେବୃଆରୀ 6 ତାରିଖରେ ଖେଳାଯିବାକୁ ଥିବା ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ନଜର ଆସିବେ ହିଟମ୍ୟାନ୍। କିନ୍ତୁ ତାଙ୍କର ଯେଉଁ ଡିସମାଲ ପରଫର୍ମାନ୍ସ ରହିଛି, ଅତ୍ୟନ୍ତ ଖରାପ ପରଫର୍ମାନ୍ସ ପ୍ରଦର୍ଶନ ରହିଛି, ତାକୁ ନେଇ ଚର୍ଚ୍ଚା କରାଯାଉଛି। ରଣଜୀରେ ବି ସେ ଖେଳିପାରିଲେ ନାହିଁ। ଅଧିକ ଆଲୋଚନା କରିବା, ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ। ପ୍ରବୀଣ, ରୋହିତ ଶର୍ମାଙ୍କ ପରଫର୍ମାନ୍ସକୁ ନେଇ, ମାନେ କ୍ୟାପ୍ଟେନ୍ ହିସାବରେ ତାଙ୍କ ପରଫର୍ମାନ୍ସକୁ ନେଇ ଯେମିତି ଚର୍ଚ୍ଚା ହେଉଛି, ତାଙ୍କର ନିଜସ୍ୱ ପ୍ରଦର୍ଶନକୁ ନେଇ ଖୁବ୍ ଖୁବ୍ ଚର୍ଚ୍ଚା ହେଉଛି। ଉଭୟ କ୍ଷେତ୍ରରେ ରୋହିତଙ୍କୁ ଖୁବ୍ ଆଲୋଚନାର ଶରବ୍ୟ ହେବାକୁ ପଡ଼ିଛି। ତାମାନେ ରୋହିତଙ୍କର ଯେମିତି ଦେଖାଯାଉଛି ଯେ ଶନି ଦଶା ଘାରିଛି କି?
ବିଲକୁଲ ମୃଣାଲ, ସୋସିଆଲ ମିଡିଆରେ ଏବେ ଗୋଟେ ଗୀତ ଚର୍ଚ୍ଚାରେ ଅଛି, କାଣା ହେଇଗଲା। ରୋହିତ ଶର୍ମାଙ୍କର ଫର୍ମକୁ ଦେଖି ଯୋଉ ଫ୍ୟାନ୍ସ ତାଙ୍କର ଅଛନ୍ତି, ଯୋଉ ପ୍ରଶଂସକ ଅଛନ୍ତି, ସେମାନଙ୍କ ମନ ଭିତରକୁ ବି ଏ ଗୀତଟି ଆସିବ, କାଣା ହେଇଗଲା। ତାଙ୍କ ଫର୍ମ ଯାହା ଆମେ ଦେଖୁଥିଲେ, ହିଟମ୍ୟାନ୍ ତାଙ୍କୁ କୁହାଯାଉଥିଲା, ଚୌକା ଛକାର ବର୍ଷା ହେଉଥିଲା, ମଇଦାନକୁ ଆସିଲା ପରେ ରୋହିତ ଶର୍ମାଙ୍କର କରତାଳିରେ ଗୁଞ୍ଜରିତ ହେଉଥିଲା ପୁରା ପରିବେଶ ଏବଂ ସେ ମାହୋଲ ଏବେ ନାହିଁ। ଗତକାଲି ଇଡେନ୍ ଗାର୍ଡେନ୍ସରେ ଇଂଲଣ୍ଡ ବିପକ୍ଷ ଟି20 ମ୍ୟାଚ୍ରେ ଗୋଟେ ଭଲ ଫର୍ମ ଆମେ ଟିମ୍ ଇଣ୍ଡିଆର ଦେଖିବାକୁ ପାଇଥିଲେ ଏବଂ ତାର ଗୋଟିଏ ଦିନ ପରେ ଆଜି ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା, ଯିଏକି ରଣଜୀ ଖେଳୁଛନ୍ତି ମୁମ୍ବାଇ ଦଳ ତରଫରୁ। ଏବଂ ଜମ୍ମୁ କାଶ୍ମୀର ବିପକ୍ଷ ମ୍ୟାଚ୍ରେ ସମସ୍ତେ ଆଶା ରଖିଥିଲେ ଯେ ରୋହିତ ଶର୍ମାଙ୍କ ଠାରୁ ଭଲ ଖେଳ ଆମେ ଦେଖିବାକୁ ପାଇବା। କିନ୍ତୁ ରୋହିତ ଶର୍ମାଙ୍କର ଖେଳ ଦେଖିକି ସମସ୍ତଙ୍କର ଭିତରେ ସେ ସମାନ ସମାନ ପ୍ରଶ୍ନ ଆସୁଛି ଯେ ଯେଉଁ କଥା ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଆମେ ଦେଖିବାକୁ ପାଇଲେ, ଯେଉଁ କଥା ବର୍ଡର ଗାଭାସ୍କର ଟ୍ରଫିରେ ଆମେ ଦେଖିବାକୁ ପାଇଥିଲେ, ରଣଜୀରେ ବି ସମାନ କଥା। ରଣଜୀରେ ବି ରୋହିତ ଶର୍ମାଙ୍କ ବ୍ୟାଟ୍ କାମ କଲା ନାହିଁ। କ'ଣ ପାଇଁ କାମ କଲା ନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଏବଂ ରୋହିତ ଶର୍ମାଙ୍କର ଖେଳ ଦେଖିଲା ପରେ ଆଜି ସମସ୍ତେ ନିରାଶ ହୋଇଛନ୍ତି। ମାତ୍ର 18-19ଟି ବଲ୍ ଖେଳିକି ମାତ୍ର 3 ରନ୍ ସେ କରିପାରିଥିଲେ, ତାଠୁ ଅଧିକ ବ୍ୟାଟ୍ରୁ ତାଙ୍କର ରନ୍ ବାହାରି ପାରିଲା ନାହିଁ।
ବିସିସିଆଇ ଯେମିତି ଆମେ ଦେଖୁଛେ ଯେ ଘରୋଇ ମ୍ୟାଚ୍କୁ ଫୋକସ୍ କରୁଛି, ସେଇ ପରିପ୍ରେକ୍ଷୀରେ ଦେଖାଯିବ ରୋହିତ ଶର୍ମା ବାରମ୍ବାର ରେଡ୍ ବଲ୍ ଖେଳିବାରେ ଫେଲ୍ କରୁଛନ୍ତି ଏବଂ ତାଙ୍କ ବ୍ୟାଟ୍ ମଧ୍ୟ ଭଲ ଚାଲୁନାହିଁ। ଅର୍ଥାତ୍ ଆଗାମୀ ସମୟରେ ଗୋଟେ ବଡ଼ ନିଷ୍ପତ୍ତି ସେ କ'ଣ ନେଇପାରନ୍ତି କି ନିଜର ପରଫର୍ମାନ୍ସକୁ ଦେଖି?
ବିଲକୁଲ, ଆପଣଙ୍କୁ ମନେ ଥିବ 2006-7 ସିଜନରେ ରଣଜୀ ଟ୍ରଫି ଖେଳିବା ଆରମ୍ଭ କରିଥିଲେ ରୋହିତ ଶର୍ମା। ସେତେବେଳେ ତାଙ୍କ ବ୍ୟାଟ୍ରୁ ଚୌକା ଛକା ଆସୁଥିଲା। 2015ରେ, 9 ବର୍ଷ 3 ମାସ ପୂର୍ବରୁ ସେ ରଣଜୀ ଟ୍ରଫି ଯେତେବେଳେ ଖେଳୁଥିଲେ, ଶେଷ ରଣଜୀ ଟ୍ରଫି ତାଙ୍କର ଥିଲା ଏବେ ଯେଉଁ ଖେଳୁଛନ୍ତି, 2015ରେ ଖେଳିଥିଲେ, ସେ 113 ରନ୍ କରିଥିଲେ। ଚୌକା ଛକାର ସେଠି ବି ବର୍ଷା ହୋଇଥିଲା। କିନ୍ତୁ ଏବେ ତାଙ୍କ ଫର୍ମରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି ଏବଂ ଅନେକ ସିନିୟର କ୍ରିକେଟର ତାଙ୍କୁ କହିଲେ ଯେ ତୁମେ ସନ୍ନ୍ୟାସ ନେଇଯାଅ। ଅନେକ ସିନିୟର କ୍ରିକେଟର ତାଙ୍କୁ କହିଲେ ଯେ ରୋହିତ ଶର୍ମା, ତୁମେ ଟିକେ ଘରୋଇ କ୍ରିକେଟ ଉପରେ ଟିକେ ଫୋକସ୍ କର, ଫର୍ମ ଯଦି ସୁଧୁରି ଯାଉଛି ତାପରେ ଆସିକି ଇଣ୍ଟରନ୍ୟାସନାଲ କ୍ରିକେଟରେ ଖେଳିବ। ଏବଂ ସେହି ଆଶା ରଖିକି ହିଁ ଏଇ ଚ୍ୟାଲେଞ୍ଜକୁ ରୋହିତ ଶର୍ମା ଆକ୍ସେପ୍ଟ କରିଥିଲେ ଆଉ ରଣଜୀ ଟ୍ରଫି ଖେଳିଲେ। ରଣଜୀ ଟ୍ରଫିରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି ଏବଂ ଆଶା ଅନୁମାନ ଏଇଆ କରାଯାଇପାରେ, ଏଇ ସ୍ଥିତି ଯଦି ଆଗକୁ ଯାଇକି ଇଂଲଣ୍ଡ ବିପକ୍ଷ ଦିନିକିଆରେ ବି ଯଦି ଆମେ ଦେଖିବାକୁ ପାଇବା, ଚାମ୍ପିୟନ୍ସ ଟ୍ରଫିରେ ବି ଦେଖିବାକୁ ପାଇବା, ତାହେଲେ ହୁଏତ ରୋହିତ ଶର୍ମା ନିଜ କ୍ୟାରିୟରକୁ ନେଇକି, ଇଣ୍ଟରନ୍ୟାସନାଲ କ୍ରିକେଟକୁ ନେଇକି କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ।
ଗୋଟିଏ ଇନିଂସରେ ଆମେ ଦେଖିବା, ମାନେ 18-19 ବଲ୍ରେ ମାତ୍ର 3 ରନ୍ କରି ପ୍ୟାଭିଲିୟନ ଫେରିଲେ ରୋହିତ ଶର୍ମା। ପରବର୍ତ୍ତୀ ଇନିଂସରେ, ମାନେ ଯେମିତି ଆମେ ହିଟମ୍ୟାନ୍ ବୋଲି ଯାହାକୁ କହୁଛେ, ସେ ହିଟ୍ ଆଉଟ୍ ମ୍ୟାନ୍ ନ ହୁଅନ୍ତୁ, ଏ ଆଶାଟି ସମସ୍ତଙ୍କର ରହିଛି। ତେଣୁ ନେକ୍ସଟ ଇନିଂସରେ ଆମେ ବଡ଼ ସ୍କୋର ଆଶା କରିବା କି? ପରଫର୍ମାନ୍ସ ତ ନିଶ୍ଚୟ ତାଙ୍କର ଭଲ ରହିଛି, ପୂର୍ବରୁ ଆମର ବହୁତ ଦୃଷ୍ଟାନ୍ତ ଦେଖିଛେ।
ବିଲକୁଲ, ପରବର୍ତ୍ତୀ ପାଳିରେ ଟିକେ ଭଲ ଆଶା କରାଯାଇପାରେ। କିନ୍ତୁ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ଟିମ୍ ଇଣ୍ଡିଆରେ ଖେଳିବା ପାଇଁ ସମସ୍ତଙ୍କର ସ୍ୱପ୍ନ ଥାଏ ଏବଂ ଏବେ ବିସିସିଆଇର ରୁଲ୍ ଅନୁସାରେ, ବିସିସିଆଇର ନିୟମ ଅନୁସାରେ ଯେଉଁମାନେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳୁ ବି ଛନ୍ତି, ସେମାନେ ଘରୋଇ କ୍ରିକେଟ ଖେଳିବେ, ରଣଜୀ ଟ୍ରଫି ସେମାନେ ଖେଳିବେ। ଏବଂ ରିଷଭ ପନ୍ତଙ୍କୁ ମଧ୍ୟ ଦିଲ୍ଲୀ ଦଳ ପକ୍ଷରୁ ଖେଳୁଥିବା ଦେଖିବାକୁ ମିଳିଥିଲା।
କିନ୍ତୁ ଆପଣଙ୍କୁ ଏଇଠି ସୂଚନା ଦେବା ପାଇଁ ଚାହିଁବି, ହାସ୍ୟାସ୍ପଦ, ନୈରାଶ୍ୟଜନକ, ରିଷଭ ପନ୍ତ ମଧ୍ୟ କେବଳ ଗୋଟେ ରନ୍ କରିକି ଆଜି ଆଉଟ୍ ହୋଇଛନ୍ତି। ଶୁଭମନ ଗିଲ୍ ମାତ୍ର 4 ରନ୍ କରିକି ଆଉଟ୍ ହୋଇଛନ୍ତି।
ଆପଣଙ୍କର ଯୋଉ ମୂଳ ଉକ୍ତିଟି ରହିଥିଲା କାଣା ହେଇଗଲା, ସେ ପ୍ରଶ୍ନଟି ସମସ୍ତଙ୍କ ମନକୁ ଘାରିବ ଯେ ପ୍ରକୃତରେ କ'ଣ ହେଇଗଲା, ଏମିତି କ'ଣ ପରଫର୍ମାନ୍ସ ସେମାନେ କାହିଁକି ଦେଉଛନ୍ତି?
ବିଲକୁଲ ସେ ସମାନ କଥା। ଟିମ୍ ଇଣ୍ଡିଆର ଖେଳାଳିମାନେ ଯେତେବେଳେ ରଣଜୀ ଖେଳିବା ପାଇଁ ଆସୁଛନ୍ତି, ଯେଉଁମାନେ ଟିମ୍ ଇଣ୍ଡିଆକୁ ଲିଡ୍ କରୁଛନ୍ତି, ସେମାନେ ଯଦି ରଣଜୀ ଟ୍ରଫିରେ ଏଭଳି ଖେଳିବେ, ତାହେଲେ ସମସ୍ତଙ୍କ ମନରେ ତ ପ୍ରଶ୍ନ ଆସିବ କାଣା ହେଇଗଲା ବୋଲି। ଏବଂ ଏ ଫର୍ମ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ? କାରଣ ଦିନିକିଆ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଆଉ ବେଶୀ ଦିନ ନାହିଁ। 6 ତାରିଖରୁ ଇଂଲଣ୍ଡ ବିପକ୍ଷ ସିରିଜ୍ ବି ଆରମ୍ଭ ହୋଇଯିବ, ତାପରେ ପରେ ଚାମ୍ପିୟନ୍ସ ଟ୍ରଫି ବି ଆରମ୍ଭ ହୋଇଯିବ। ଦଳ କେମିତି ନିଜକୁ ସଜାଡ଼ି ପାରୁଛି, ନିଜକୁ କେମିତି ପ୍ରସ୍ତୁତ କରି ରଖିପାରୁଛି, ତାହା ବର୍ତ୍ତମାନର ଏକ ବଡ଼ ଖବର କୁହାଯାଇପାରେ।
ତେଣୁ ନିଜସ୍ୱ ପରଫର୍ମାନ୍ସ ହଉ ବା କ୍ୟାପ୍ଟେନ୍ ହିସାବରେ ପରଫର୍ମାନ୍ସ ହଉ, ସେଠି ରୋହିତ ଶର୍ମାଙ୍କର ଗୁରୁଦାୟିତ୍ୱ ନିଶ୍ଚୟ ରହିଛି। କିଭଳି ଭାବରେ ଫର୍ମକୁ ସେ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, ପୁରା ଦଳକୁ, ପୁରା ଟିମ୍କୁ ଫର୍ମକୁ ଫେରି ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତାପରେ ନଜର ରହିବ। ଧନ୍ୟବାଦ ପ୍ରବୀଣ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।